କେନ୍ଦ୍ରାପଡ଼ା ପୌରାଞ୍ଚଳର ରଣପଡ଼ାଠାରେ ନିର୍ମାଣ କରାଯାଇଥିବା ନର୍ତ୍ତନ ମଡେଲ ଶ୍ମଶାନ ଘାଟ ସହିତ ହଜାରୀ ବଗିଚା, ଆହାର କେନ୍ଦ୍ର ଓ ତିନି ମୁହାଣୀ ଉଦୟନଗରଠାରେ ନିର୍ମିତ ବିଜୁ ସ୍ମାର୍ଟ ପାର୍କକୁ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ସମେତ ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ, ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ, ପୌରାଧ୍ୟକ୍ଷା ସରିତା ସାହୁ ସମେତ ପ୍ରାୟ 11ଟି ୱାର୍ଡ ମଧ୍ୟରୁ 17ଟି ୱାର୍ଡର କାଉନସିଲର ବନ୍ଧୁ ଓ ବିଜୁ ଜନତା ଦଳର ଶତାଧିକ କର୍ମକର୍ତ୍ତା, ମିଶନ ଶକ୍ତି ମହିଳା ମଣ୍ଡଳର ସଦସ୍ୟ ମାମାନଙ୍କ ଗହଣରେ ଏହି ଉଦ୍ଘାଟନୀ ଉତ୍ସବଟି ଅନୁଷ୍ଠିତ ହୋଇଥିଲା।
ରାଜ୍ୟ ସରକାରଙ୍କର ଅର୍ବାନ ଡିପାର୍ଟମେଣ୍ଟ ଯେଉଁଟା କହୁଛନ୍ତି, ନଗର ଉନ୍ନୟନ ବିଭାଗ ତରଫରୁ ସହରର ସୌନ୍ଦର୍ଯ୍ୟକରଣ, ସହରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେମିତି ପାର୍କ ହେଉ ବା ଶ୍ମଶାନ ହେଉ ବା ଆହାର କେନ୍ଦ୍ର ହେଉ, ଏଭଳି ଯୋଜନାମାନ ଯେଉଁଟା ନିଆଯାଇଥିଲା, ସେ ଯୋଜନାର ଆଜି ଆମ କେନ୍ଦ୍ରାପଡ଼ାରେ ସଫଳ ରୂପାୟନଟା ଦେଖୁଛନ୍ତି। କେନ୍ଦ୍ରାପଡ଼ା ପୌରପାଳିକା ତରଫରୁ ଏଇଟା ଆୟୋଜିତ କରାଯାଇ ଆଜି ଏ ତିନୋଟି ପ୍ରକଳ୍ପ ଯେଉଁଟା ଆମେ ଉଦ୍ଘାଟନ ବର୍ତ୍ତମାନ କଲେ ମାନ୍ୟବର ବିଧାୟକଙ୍କ ସାଙ୍ଗରେ ଏବଂ ନଗରପାଳିକାଙ୍କ ସାଙ୍ଗରେ ଯେଉଁଟା ଉଦ୍ଘାଟନ କଲେ, ଏଇଟା ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତାବିତ ସହର ଉନ୍ନତିକରଣ ଯେଉଁ ଯୋଜନାର ଏଇଟା ଆଉ ଏକ ପାହାଚ ଆମେ କେନ୍ଦ୍ରାପଡ଼ାରେ ଅତିକ୍ରମ କଲେ। କିନ୍ତୁ ଏତିକିରେ ହେବ ନାହିଁ, ଆମକୁ ଆହୁରି ଆମ ସହରକୁ ସରସ ସୁନ୍ଦର କରିବାକୁ ପଡ଼ିବ ଏବଂ ତା ପାଇଁ ଯାହା ଆବଶ୍ୟକତା ଆମେ କରିବା।
କେନ୍ଦ୍ରାପଡ଼ା ସହରର ବିକାଶ ପାଇଁ କିଛି ଉନ୍ନତିମୂଳକ ପ୍ରକଳ୍ପ ଲୋକାର୍ପିତ ଆଜି କରାଯାଇଛି। ତା ଭିତରେ ବିଜୁ ସ୍ମାର୍ଟପାର୍କ ଆଜି ଯେଉଁ ଲୋକାର୍ପିତ କରାଗଲା, ଇଏ ଗୋଟେ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଥିଲା ଏବଂ ଏ ପାର୍କ ଭିତରେ ଆମ କେନ୍ଦ୍ରାପଡ଼ାର ବରପୁତ୍ରମାନଙ୍କର କିଛି ଆବକ୍ଷ ପ୍ରତିମୂର୍ତ୍ତି ରଖିବାର ପ୍ରସ୍ତାବ ରହିଛି। ଇଏ ଗୋଟେ ଭଲ ପ୍ରସ୍ତାବ, ଏହାକୁ କାର୍ଯ୍ୟକାରୀ କରାଯିବ। କେନ୍ଦ୍ରାପଡ଼ା ସହରର ବିକାଶ ପାଇଁ ଆମେ ଅନେକ କିଛି ପଦକ୍ଷେପ ନେବା ପାଇଁ ଯାଉଛୁ। ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ଅଛି, ଆମେ ମିଶିକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଆପଣ ଦେଖୁଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ଅଲରେଡି ହେଇସାରିଲାଣି, ପୂର୍ବ ନୋଟିଫିକେସନ ହେଲାଣି। ଅତି ଦ୍ରୁତ ଗତିରେ ଭାରତବର୍ଷର ନୁହଁ, ପୁରା ଏସିଆ ମହାଦେଶ ଗୋଟେ ବୃହତ ଶିଳ୍ପ ଏଠି ହେବା ପାଇଁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
ମୁଁ ଜନସାଧାରଣ ସାଙ୍ଗେ କନେକ୍ଟେଡ଼ ରହିଛି। ତାଙ୍କ ବିଷୟରେ ଯାହା ମୋର ଲୋକସଭାରେ ଜଣେ ସାଂସଦ ହିସାବରେ ମୁଁ ଯାହା ସ୍ୱରୋତ୍ତୋଳନ କରିବା କଥା, ତାକୁ ପାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଛି। ଆଉ ବାକି ହଁ, ଯେତେବେଳେ ନିଜ ପରିବାରର ଲୋକମାନଙ୍କ ସହିତ ଦେଖା ହୁଏ, ଯେତେ ଥର ବି ଦେଖା ହେଉନା କାହିଁକି, ସେ ଗୋଟେ ଖୁସିର ବାର୍ତ୍ତା ନେଇକି ଆସେ। ଆଜି ଆପଣମାନଙ୍କ ପାଖକୁ, କେନ୍ଦ୍ରାପଡ଼ାବାସୀଙ୍କ ପାଖକୁ ଆସିପାରିଛି। ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ମୋର ଏଇଠି ଭାଉଜ ଅଛନ୍ତି, ସରିତା ଭାଉଜ, ଧନୀ ଭାଇ, ମୁଁ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆଜି ତିନି ତିନିଟା ଯେଉଁ ବହୁତ ସୁନ୍ଦର ଉଦ୍ଘାଟନ ହେଇଛି, ଗୋଟେ ନୂଆ ଶ୍ମଶାନ କଥା କୁହନ୍ତୁ, ଆଧା ଯେଉଁ ଆହାର କେନ୍ଦ୍ର କଥା କୁହନ୍ତୁ, ଆଉ ଆଜି ସ୍ମାର୍ଟପାର୍କ ଏଠି ଯେଉଁ ସଂସ୍କୃତି ପାର୍କ ଆମର ଏଠି ଇନାଗୁରେଟ୍ ହେଲା, ଇଏ ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ। ଆଉ ବିଶେଷ କରି ପାର୍କରେ ମୋର ସବୁଠୁ ବେଶୀ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଯେଉଁ ମିଶନ ଶକ୍ତିର କ୍ୟାଫେ ହେଇଛି ଏଠି। ଏଇଟା ନବୀନ ବାବୁଙ୍କର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ସଶକ୍ତିକରଣର ଯେଉଁ ବାର୍ତ୍ତା, ଆଣ୍ଡ ବିଶେଷ କରି ଯେତେବେଳେ ଚେୟାରପର୍ସନ ଜଣେ ଲେଡି ହରସେଲ୍ଫ ସରିତା ଭାଉଜ, ତ ଏଭଳିଆ ପଦକ୍ଷେପକୁ ବହୁତ ବହୁତ ମାତ୍ରାରେ ମୁଁ ସାଧୁବାଦ ଦେଉଛି, ସ୍ୱାଗତ ଜଣାଉଛି। ଆଜ୍ଞା, ଏଇ ଜାଗାଟା ଖାଲି ଗୋଟେ ଫିଲ୍ଡ ଥିଲା। ମୁଁ ଯେମିତି ଟିକେ ସମୟ ଆଗରୁ ବି କହିଥିଲି, ଗୋଟେ ଫିଲ୍ଡ ଥିଲା। ଏଠି ବିଜୁ ଜନତା ଦଳର ଜନ୍ମବାର୍ଷିକୀ ଉତ୍ସବ ମନା ହେଇଥିଲା, ମୋର ମନେ ଅଛି। ଖୋଲା ମଞ୍ଚରେ ଷ୍ଟେଜ୍ ତିଆରି ହେଇଥିଲା, ଖୋଲା ମଞ୍ଚରେ ହେଇଥିଲା ଏବଂ ସେଡ୍ ହେଇଥିଲା ଲୋକ ବସିବେ ବୋଲି ଖରାରେ। ବଟ୍ ଆଜି ଦେଖନ୍ତୁ କେତେ ସୁନ୍ଦର ପାର୍କରେ ଏଇଟା ପରିଣତ ହେଇଯାଇଛି। ଆଉ ଯେଉଁ ଡିଜାଇନ୍ସ, ଯେଉଁ ଇଞ୍ଜିନିୟରିଂ, ଯେଉଁ ଆର୍କିଟେକ୍ଚରାଲ ପ୍ଲାନିଂକୁ ନେଇକି ହେଇଛି, ଏଇଟା ବହୁତ ପ୍ରଶଂସନୀୟ ଆଜ୍ଞା, ଅତ୍ୟନ୍ତ ମାତ୍ରାରେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆପଣ ଦେଖନ୍ତୁ, 2 ବର୍ଷ କୋଭିଡ଼ ଯୋଗୁରୁ ଫଣ୍ଡ, ଖାଲି ମୋର ନୁହଁ, ଖାଲି କେନ୍ଦ୍ରାପଡ଼ା ସାଂସଦ କଥା ଏଇଟା ନୁହଁ, ଓଡ଼ିଶାରୁ ଯେଉଁ 21 ସାଂସଦ ଯାଇଛନ୍ତି ଖାଲି ତାଙ୍କର ବି ନୁହଁ, ପୁରା ଭାରତବର୍ଷର ପ୍ରତ୍ୟେକଟି ସାଂସଦଙ୍କର ଫଣ୍ଡ ବନ୍ଦ ଥିଲା କୋଭିଡ଼ ଯୋଗୁରୁ। ତାପରେ ଗତ ବର୍ଷ, ଗତ 2022 ଅଗଷ୍ଟ ସେପ୍ଟେମ୍ବରକୁ ଯେତେବେଳେ ଆମେ ୱିଣ୍ଟର ସେସନ୍ ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ଆମେ ସେତେବେଳେ ଆଲୋଚନା କରିଥିଲୁ, ପ୍ରତ୍ୟେକଟି ସାଂସଦଙ୍କ ଆକାଉଣ୍ଟକୁ ବୋଧେ ଆସିଥିବ ଏମ୍ପି ଲ୍ୟାଡ୍ସ ମାତ୍ର 7 କୋଟିରୁ ଖୁବ୍ ବେଶୀ ହେଲେ 7.5 କୋଟି ହିଁ ଆସିଥିବ। 4 ବର୍ଷ ଯେଉଁଠି ପୂରଣ ହେବାକୁ ଆସିଗଲାଣି, ତ ଯେତିକି ଖର୍ଚ୍ଚ କରିପାରିଥାନ୍ତେ ପ୍ରତ୍ୟେକଟି ସାଂସଦ, ସେଟାକୁ କେବେ କଦାପି କରିପାରିନାହାନ୍ତି କେହି ବି। କିନ୍ତୁ ଯେତିକି ଆମେ କରିବାକୁ ଚେଷ୍ଟା କରୁଛୁ ମ୍ୟୁନିସିପାଲିଟିକୁ, I have focused a lot.
ମୁଁ ଯେତିକି ଦେବାକୁ ପାରିଛି, ମୁଁ ଦେବାକୁ ଚେଷ୍ଟା କରିଛି, ଆଗକୁ ମଧ୍ୟ ଦେବି। ମୋର ଯାହା କର୍ତ୍ତବ୍ୟ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ରହିଆସିଛି, ତାକୁ ନିଶ୍ଚୟ କରିବି। Railway has always been my priority and my focus, under my focus. ମୁଁ ଜଣେ ଭାଇ ବି ମୋତେ ଟିକେ ସମୟ ଯେତେବେଳେ ପଚାରିଲେ, ମୁଁ ତାଙ୍କୁ ସେୟା କହିଲି କି 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି କହିଥିଲେ ସେ ନିଜେ ଫୋକସ୍ କରିବେ, ନିଜେ ଦାୟିତ୍ୱ ନେବେ କେନ୍ଦ୍ରାପଡ଼ାର, ଏବଂ ମୁଁ ସାଂସଦ ହେବା ପାଇଁ ଯେତେବେଳେ ଆପଣମାନଙ୍କଠୁ ଭୋଟ୍ ମାଗିଥିଲି, ସେତେବେଳେ କଥା ଦେଇଥିଲି କି ଜିତିଲା ପରେ ଆଗେ ରେଲୱେ ଲାଇନ୍ ପାଇଁକି ପରିଶ୍ରମ କରିବୁ। ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ପରିଶ୍ରମ, ରାଜ୍ୟ ସରକାରର, କେନ୍ଦ୍ର ରେଳ ମନ୍ତ୍ରାଳୟର କି ଏଠି ଫ୍ରେଟ୍ କାର୍ ଭାରତର ସ୍ୱାଧୀନତା ପରେ ପ୍ରଥମ ଥର ଚାଲିପାରିଲା 2019 ପରେ। ଏବଂ ପ୍ୟାସେଞ୍ଜର ଟ୍ରେନ୍ ପାଇଁକି ଅନେକ ଥର ଆମେ ଦାବି ଉଠେଇଛୁ କେନ୍ଦ୍ର ସରକାରଙ୍କ ପାଖରେ। ଏବଂ ଗୋଟେ ଦୁଃଖର କଥା ଥିଲା କି ଏଇ 2021ରେ ଗୋଟେ ପ୍ରଶ୍ନର ଜବାବ ଦେବାରେ କେନ୍ଦ୍ର ସରକାର ଜବାବ ଦେଇଥିଲେ କି କେନ୍ଦ୍ରାପଡ଼ା ରୋଡ଼ ବୋଲି ଗୋଟେ ରେଲୱେ ଷ୍ଟେସନ ଯେହେତୁ ଅଛି, କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ ଆଉ ହେଇପାରିବ ନାହିଁ, ତା ପାଖରେ ଫିଜିବଲ୍ ହେଉନି। ତ ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି କି କେନ୍ଦ୍ରାପଡ଼ା ରୋଡ଼ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆସୁନାହିଁ, ସେଇଟା ଚୌଦ୍ୱାରରେ ଗୋଟେ ରେଲୱେ ଷ୍ଟେସନ ଅଛି ଯାହାର ନାଁ ହେଉଛି କେନ୍ଦ୍ରାପଡ଼ା ରୋଡ଼। ଆଉ କେନ୍ଦ୍ରାପଡ଼ାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କେନ୍ଦ୍ରାପଡ଼ା ସବୁଠୁ ପୁରାତନ ମ୍ୟୁନିସିପାଲିଟି ଭିତରୁ ଗୋଟେ। ସୋ ଏଠିକାର ପ୍ୟାସେଞ୍ଜର୍ସ, ଏଠିକାର ଜନସାଧାରଣ, ଯୁବପିଢ଼ି ବିଶେଷ କରି ଏମାନଙ୍କର ପ୍ୟାସେଞ୍ଜର ଟ୍ରେନ୍ର ଆବଶ୍ୟକତା ବହୁତ ଜରୁରୀ ରହୁଛି, ଯେଉଁଟା ହେଲେ ଏଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ରେଭିନ୍ୟୁ ଜେନେରେଟ୍ ହେବ, ବହୁତ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ଆସିପାରିବ ଯଦି ରେଲୱେ ଲାଇନ୍ ଏଠି ଚାଲିଲା ପ୍ୟାସେଞ୍ଜର ଟ୍ରେନ୍ର। ସବୁବେଳେ ତାଙ୍କ ସାଙ୍ଗରେ ଅଛି। ଯେଉଁ ରେଲୱେ ଲାଇନ୍ କେବଳ ମ୍ୟୁନିସିପାଲିଟି ପାଇଁକି ନୁହଁ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁକି ବି କାମରେ ଦେବ। ଆଜ୍ଞା, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।